ବଣ ଭିତରେ ଅଙ୍କା ବଙ୍କା ହୋଇ ନଈଟିଏ ବହିଯାଉଥାଏ। ନଈ ମଝିରେ ଥିବା ଟାପୁଟିରେ କଅଁଳ ଛନ ଛନ ଦୁବଘାସ। ଉପରେ ଥାଇ ଛେଳିଟି ଭାବିଲା, ଯଦି ସେଠାକୁ ଯାଇ ହୁଅନ୍ତା ତେବେ ପେଟପୂରା ଆହାର ମିଳିଯାଆନ୍ତା। ଛେଳିଟି ଇତସ୍ତତଃ ହୋଇ ଅନାଇଲା ବେଳକୁ କୁମ୍ଭୀରଟି ନଈରୁ ଉଠି ଆସି କହିଲା, ଛେଳି ଭାଇ, ତୁମେ ଯଦି ମୋର କଥାରେ ରାଜି ହେବ ତେବେ ତୁମକୁ ସେଇ କଅଁଳ ଛନଛନ ଦୁବଘାସ ପାଖକୁ ନିତିଦିନ ନେବା ଆଣିବା କରିବି। ମୋର ଏକ ସର୍ତ୍ତ ଯେ ତୁମେ ନିତି ଗାଧୋଇଲା ବେଳେ କିଛି ଜୀବଜନ୍ତୁଙ୍କୁ ସାଙ୍ଗରେ ଆଣିବ। ତୁମକୁ ଛାଡ଼ି ମୁଁ ଅନ୍ୟମାନଙ୍କୁ ଖାଇ ବେଶ୍ ଆନନ୍ଦରେ ରହିବି। ତୁମେ ବି କଅଁଳ ଛନଛନ ଦୁବଘାସ ନିତି ପାଉଥିବ। କୁମ୍ଭୀର ପ୍ରସ୍ତାବ ଛେଳି ମନକୁ ବେଶ୍ ପାଇଲା। ଛେଳି କୁମ୍ଭୀର କଥାରେ ଗୋଟେ ଦୁଇଟି ହରିଣ ହେଉ କି ଠେକୁଆ ହେଉ ସାଙ୍ଗରେ ଧରି ଆସେ। ଯେମିତି ସେମାନେ ପାଣିରେ ପଶି ଗାଧୋଇବାରେ ବ୍ୟସ୍ତ ରୁହନ୍ତି, କୁମ୍ଭୀର ଛପି ଛପି ଆସି ସେମାନଙ୍କୁ ପାଣି ଭିତରକୁ ଟାଣି ନେଇ ମନ ମଉଜରେ ଭୋଜନ କରେ। ଛେଳି ବିଚରା କୁମ୍ଭୀର ପିଠିରେ ଯାଇ ନଈ ଟାପୁରେ ଘାସ ପେଟେ ଖାଇଲା ପରେ କୁମ୍ଭୀର ପୁଣି ଛେଳିକୁ କୂଳକୁ ଆଣି ଛାଡ଼ିଦିଏ। ଏମିତି କିଛି ଦିନ ଖୁସିରେ କଟିଗଲା। ଜଣେ ଜଣକୁ ନ ଦେଖିଲେ ଥୟ ହୋଇ ରହିପାରନ୍ତି ନାହିଁ। ସବୁଦିନ ସମାନ ଯାଏ ନାହିଁ। ଦିନେ ଛେଳି ଛୁଆ ଦୁଇଟି ନଈକୁ ଗାଧୋଇ ଆସିଲେ। ମା ଛେଳି ବିଚରା ଆସିନଥାଏ। କୁମ୍ଭୀର ପାଟିରେ ତ ମାଂସ ଲାଗିଛି। ସେ ଛେଳିକୁ ଅନାଇ ଅନାଇ ଶେଷରେ ଛୁଆଟିକୁ ଟାଣି ନେଇ ଖାଇଦେଲା। ଅନ୍ୟ ଛୁଆଟି ଜୀବନ ବିକଳରେ ମା ପାଖକୁ ଧାଇଁଗଲା। ମା ପାଖରେ ସବୁ କହିଲା। ବିଚରା ମା ଛେଳି ଆଖିରୁ ଧାର ଧାର ହୋଇ ଲୁହ ବୋହିବାକୁ ଲାଗିଲା। କିପରି କୁମ୍ଭୀର ଉଚିତ ଦଣ୍ଡ ପାଇବ ସେହି କଥା ସେ ଚିନ୍ତା କରିବାକୁ ଲାଗିଲା। ତହିଁ ଆରଦିନ ଛେଳି କୁମ୍ଭୀର ପାଖରେ ପହଞ୍ଚି କହିଲା, ମୋ ଛୁଆର ଜନ୍ମଦିନ ଆଜି। ତୁମେ ଆମ ଘରକୁ ଯିବ। ତୁମେ ତ ମୋ ଘର ପାଇବନି। ଆସ, ମୁଁ ସାଙ୍ଗରେ ତୁମକୁ ନେଇଯିବି। ଛେଳିର ଆମନ୍ତ୍ରଣ ରକ୍ଷା କରି କୁମ୍ଭୀର ଭାବିଲା, ବନ୍ଧୁ ଘର ଦେଖି ଆସିବ ଓ ସମୟ ସୁବିଧା ଦେଖି ଛେଳିକୁ ନଈ ଟାପୁରେ ଛାଡ଼ିଦେଇ ତା ଛୁଆକୁ ଜଳଖିଆ କରିବି। ଛେଳି ଆଗେ ଆଗେ ଚାଲିଲା ଓ କୁମ୍ଭୀର ପଛେ ପଛେ। ସେମାନେ ବଣ ଭିତରକୁ ଚାଲି ଆସିଲେ। ବଣର ଏକ ଆଦିବାସୀ ଲୋକର ପଲାକୁ ଦେଖି ଛେଳି କହିଲା, ଏଇ ଘରେ ତୁମେ ବସ, ପିଲାଏ ଖାଦ୍ୟ ଘେନି ପହଞ୍ଚିଲେ ଖାଇବ। କୁମ୍ଭୀର ଘର ଭିତରକୁ ପଶିଲା ମାତ୍ରେ ଛେଳିଟି ମେଁ ମେଁ ରଡ଼ି ଛାଡ଼ିଲା। ଘର ଲୋକେ ଭୟ ପାଇ ଧନୁତୀର ଧରି କୁମ୍ଭୀରକୁ ଗୋଡ଼ାଇଲେ। କୁମ୍ଭୀରକୁ ଆଉ ଛେଳିର ପେଞ୍ଚ ବୁଝିବାକୁ ବାକି ରହିଲା ନାହିଁ। ସେ ପ୍ରାଣ ବିକଳରେ ଯାଇ ନଈ ପାଖ ହେବାରୁ ଡେଇଁ ପଡ଼ିଲା। ଲୋକେ ନିରୁପାୟ ହୋଇ ଫେରିଲେ। ମରଣ ମୁହଁରୁ କୁମ୍ଭୀର ରକ୍ଷା ପାଇଲା ସିନା, ଛେଳି ଓ ମଣିଷ ଉଭୟଙ୍କ ପ୍ରତି ସେ ରାଗରେ ଦାଉ ସାଧିଲା। ସେହି ଦିନରୁ ଛେଳି କୁମ୍ଭୀର ଭୟରେ ପାଣିକୁ ଦେଖିଲେ ଡରେ। ସେ ଭାବେ କାଳେ ପାଣିରେ କୁମ୍ଭୀର ଥିବ। ତେଣୁ ସେହି ଦିନଠାରୁ ସେ ଆଉ ପାଣି ଭିତରକୁ ଗଲା ନାହିଁ କି ଆଉ ଗାଧୋଇଲା ନାହିଁ।
ଆଶା କରୁଛି ଏହି ଗଳ୍ପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।